ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଏ ନ୍ୟୁଜ୍କୁ ସବୁ ଜାଗାରେ ଦେଖୁଥିବେ କି ଡଲାର ଆଗରେ ଟଙ୍କାର ଯେଉଁ ମୂଲ୍ୟ ଧୀରେ ଧୀରେ କମି କମି ଚାଲିଛି। ବେଳେବେଳେ ଆପଣ ଖବରକାଗଜରେ ବି ପଢ଼ିଥିବେ, ଭିଡ଼ିଓଜରେ ବି ଆପଣମାନେ ଦେଖୁଥିବେ, ୟୁଟ୍ୟୁବରେ ଦେଖୁଥିବେ, ନ୍ୟୁଜ୍ ଚ୍ୟାନେଲ୍ସରେ ଦେଖୁଥିବେ। କ'ଣ ଏଇ ଜିନିଷଟା ଡଲାର ଆଗରେ? ପ୍ରଥମ ଜିନିଷ ଆମେ ଦେଖିବା, କିଛି କିଛି ଜିନିଷ ମୁଁ ଆପଣଙ୍କୁ ବୁଝେଇବି ସାଧାରଣ ଭାବରେ, ଭିଡ଼ିଓଟାରେ ଶେଷ ପର୍ଯ୍ୟନ୍ତ ଦେଖିବେ ଯେ ଡଲାର ତୁଳନାରେ ଇଏ କାହିଁକି କମୁଛି ଏବଂ ୟା ପଛରେ କାରଣ କ'ଣ ଏବଂ ଆକୁ କେମିତି ଆମେ ରୋକିପାରିବା। ଏଇ ତିନିଟା ଜିନିଷ ହିଁ ଦରକାର। ନ ରୋକିଲେ ହେବ କ'ଣ? କାହିଁକିନା ଧୀରେ ଧୀରେ ଯେଉଁ ରେଟ୍ରେ ଡଲାର ତୁଳନାରେ ପଇସା କମି କମି ଚାଲିଛି, 1 ଡଲାର 100 ଟଙ୍କା ହେଇଯିବ ବହୁତ ଜଲ୍ଦି। ଏଇ ଜିନିଷଟାକୁ ନେଇ ଭିଡ଼ିଓ ବନାଉଛି। ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିନେବେ। ଆପଣମାନେ ବହୁତ ହି ଭଲ ପାଇବା ଦେଉଛନ୍ତି ଚ୍ୟାନେଲକୁ, ବହୁତ ହି ସେୟାର କରୁଛନ୍ତି ଆପଣମାନେ ଭିଡ଼ିଓଜ୍, କମେଣ୍ଟ ବକ୍ସରେ ଆପଣ ବଢ଼ିଆ ବଢ଼ିଆ କମେଣ୍ଟସ୍ ବି ଦେଉଛନ୍ତି, ସେୟାର କରୁଛନ୍ତି, କମେଣ୍ଟ ବକ୍ସରେ ଯେଉଁ ମତାମତ ରଖୁଛନ୍ତି, ଦେଖୁଛନ୍ତି। କିନ୍ତୁ ସବସ୍କ୍ରାଇବ୍ କରିନେଲେ ଆପଣମାନେ ଭିଡ଼ିଓ ମିସ୍ କରିବେ ନାହିଁ, କାହିଁକିନା ଆପଣମାନଙ୍କର ଆୱାରନେସ୍ କରାଇବା ପାଇଁ, ଆପଣଙ୍କୁ ଜଣାଇବା ପାଇଁ ଏ ଚ୍ୟାନେଲ୍ କରାଯାଇଛି, ଯେମିତି ଓଡ଼ିଆ ଲୋକଟି ଓଡ଼ିଆ ଲୋକ ପାଖରୁ ବୁଝିପାରିବ ଓଡ଼ିଆ ଭାଷାରେ। ଇଏ ଆମର ମୋଟୋ ରହୁଛି। ଯିବା ଆଗକୁ, ଆମେ ବୁଝିବା କ'ଣ ରହିଛି ଏ କଥା। ଦେଖନ୍ତୁ, ଏମିତିକା ନ୍ୟୁଜ୍ରେ ଆସୁଛି ଯେ rupees falls to record low of 96.25%। ଇଏ ସବୁଠୁ ଲୋଏଷ୍ଟ ବର୍ତ୍ତମାନ ଆସିକି ପହଞ୍ଚିଲାଣି 96। ଅର୍ଥାତ୍ ତାମାନେ କ'ଣ? ଗୋଟେ dollar is equal to 96.25 rupees। ତାମାନେ ଫର୍ ଏକ୍ଜାମ୍ପଲ୍, ଯଦି ମୁଁ 5 ବର୍ଷ ତଳକୁ ଯିବି, ଧର ଏଇଟା ଥିବ 90 ଟଙ୍କା ଫର୍ ଏକ୍ଜାମ୍ପଲ୍ ହେଲା। ତାମାନେ ଗୋଟେ ବାହାର ଦେଶ ଲୋକଟା ଆସୁଛି, ଯେତେବେଳେ ସେ ଡଲାରଟା କନଭର୍ଟ କରାଉଛି ନା, ତାକୁ ଆମକୁ 90 ଟଙ୍କା ଦେବା ପାଇଁ ପଡ଼ୁଛି। ଏବେ ତାକୁ 96 ଟଙ୍କା ଦେବା ପାଇଁ ପଡ଼ୁଥିଲା। ପୂର୍ବରୁ ତ 40 ଟଙ୍କା, 30 ଟଙ୍କା, 20 ଟଙ୍କା ବି ଥିଲା। ବୁଝିପାରିଲେ ସମସ୍ତେ? ଯେତେ ଏଟା ବଢ଼ି ବଢ଼ି ଯିବ ବ୍ୟବଧାନଟା, ଆମ ପାଇଁ ସେତେ ଖରାପ, କାହିଁକିନା ୟାର ପ୍ରାଇସ୍ ସେତେ କମିଲେ ଆମର ଆଉ କିଛି ଭ୍ୟାଲୁ ରହିବ ନାହିଁ। ତ ଇଏ ଯଦି ଦେଖିବା, ଇଏ କାହିଁକି ରହୁଛି? ଦେଖନ୍ତୁ, ଇଏ ଯଦି ଆମେ ରିପୋର୍ଟ ଦେଖିବା, କଣ୍ଟିନ୍ୟୁଅସଲି ଇଏ ବଢ଼ି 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 ଚାଲିଛି। ଦେଖନ୍ତୁ, 96.20 ଥିଲା, 20 ପଇସା ଥିଲା, ଏବେ 25 ପଇସା ହେଇଗଲାଣି। ପୁରା ରେଟ୍ରେ ବଢ଼ି ବଢ଼ି ଚାଲିଛି ପୁରା। ମାନେ ସବୁ ଇଏ 95.97ରୁ 96.14, ମାନେ ପ୍ରତିଦିନ ଇଏ ବଢ଼ି ବଢ଼ି ଚାଲିଛି। ସବୁଠୁ ବଡ଼ କାରଣ ଏପରି କୁହାଯାଉଛି ଅଏଲ୍ ପ୍ରାଇସ୍କୁ ନେଇକି, କାହିଁକିନା ଯଦି ଆମେ ଦେଖିବା କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ, ସେଟା ବ୍ୟାରେଲ୍ ଆପଣ $111 ଆପଣଙ୍କର ବ୍ୟାରେଲ୍ ରହିଛି। ଏବଂ ଆପଣ କହିବେ ଯେ କାହିଁକି ତେଲ ରେଟ୍ ବଢ଼ିଲା ବୋଲି ଏଟା ବଢ଼ୁଛି? ଦେଖନ୍ତୁ, ଯେତେବେଳେ ଆମେ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ଟ୍ରେଡ୍ କରୁଛୁ ବା କିଛି ଜିନିଷକୁ ଇମ୍ପୋର୍ଟ କରୁଛୁ, ଯାହାକୁ ଆମେ କହିବା ଓଡ଼ିଆରେ ଆମଦାନୀ, ଯେତେବେଳେ ଆମେ ଆମଦାନୀ କରୁଛୁ ବା ଇମ୍ପୋର୍ଟ କରୁଛୁ କିଛି ଜିନିଷକୁ, ସେତେବେଳେ ଆମେ କ'ଣ କରୁଛୁ ନା ରୁପିସ୍କୁ ଆମେ କନଭର୍ଟ କରୁଛୁ କେଉଁଥିରେ ନା ଡଲାରରେ, ରାଇଟ୍? ଯେତେବେଳେ ଆମେ ଏଇଟା ଓଲଟା ହେଇଯାଏ, ଯେତେବେଳେ ଆମେ ଏକ୍ସପୋର୍ଟ କରୁ, ଅର୍ଥାତ୍ କିଛି ଜିନିଷକୁ ଆମେ ରପ୍ତାନି କରୁଛୁ। ଯେତେବେଳେ ଆମେ କିଛି ଜିନିଷକୁ ରପ୍ତାନି କରୁ, ସେତେବେଳେ ଡଲାରଟା କନଭର୍ଟ ହୁଏ ରୁପିସ୍କୁ, ସେତେବେଳେ ରୁପିସ୍ ଷ୍ଟ୍ରଙ୍ଗ ହୁଏ। କିନ୍ତୁ ଯେତେବେଳେ ଆମେ କିଛି ଜିନିଷ ଇମ୍ପୋର୍ଟ କରୁଛୁ, ବାହାରୁ ମଗାଉଛୁ, ସେତେବେଳେ ରୁପିସ୍ କନଭର୍ଟ ହୁଏ ଡଲାରକୁ। ଯଦି ଆମେ ଇମ୍ପୋର୍ଟ କରୁଥିବା ଜିନିଷଟା ପ୍ରାଇସ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ, ତ ସେଇ ଅନୁଯାୟୀ ରୁପିସ୍ଟା ଡାଉନ୍ ହେଇ ହେଇ ଚାଲିବ। ବୁଝିପାରିଲେ? ଆମେ ଜାଣିଛୁ ଯେ ଆମେ କ୍ରୁଡ୍ ଅଏଲ୍, ଆମର କନଜମ୍ପସନ୍ର 70% କ୍ରୁଡ୍ ଅଏଲ୍କୁ ଆମେ ବାହାରୁ ମଗାଉଛୁ, କାହିଁକିନା ଆମ ପାଖରେ ସେତିକି ରିଜର୍ଭ ନାହିଁ, ବଟ୍ କନଜମ୍ପସନ୍ ବା ଖର୍ଚ୍ଚ ସେତିକି ଅଛି, ଆମେ ବାହାରୁ ମଗେଇଲୁ। ବାହାରୁ ମଗାଉଛୁ ବୋଲି ଯେତେବେଳେ ୟାର ପ୍ରାଇସ୍ ବଢ଼ି ଚାଲିଛି ପ୍ରତିଦିନ, ଯେହେତୁ ଯୁଦ୍ଧ ରାଇକ୍ ସିଚୁଏସନ୍ରେ, ତ ଆମର ଡଲାର ତୁଳନାଟା ବଢ଼ି ବଢ଼ି ଚାଲିଛି, କମି କମି ଚାଲିଛି। ଯେତେବେଳେ ରିସେସନ୍ ହୁଏ ବା ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ଆମେ କିଛି ହେଭି ମେଟାଲ୍ସ, ଗୋଲ୍ଡ ଏଇସବୁ ଯେତେବେଳେ ଜିନିଷ କିଣୁଛୁ, ତାର ପ୍ରାଇସ୍ ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ବଢ଼ି ବଢ଼ି ଚାଲିଛି, ରୁପି ସେତେ ଖର୍ଚ୍ଚ ହେଉଛି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣ ଦେଉଛି, ଧରନ୍ତୁ କାଲିକା ଡେଟ୍ରେ ଗୋଟେ ଜିନିଷର ଦାମ 100 ଟଙ୍କା ଥିଲା, $100 ଥିଲା ଆପଣଙ୍କର। ତ ତା ପାଇଁ ଫର୍ ଏକ୍ଜାମ୍ପଲ୍ ଆମେ ଯେତିକି ଟଙ୍କା ଖର୍ଚ୍ଚ କରୁଥିଲେ, ଯଦି ଏଇଟା $110 ହେଇଯିବ, ତ ଆମେ ଅଧିକ ଖର୍ଚ୍ଚ କରିବା କି ନାହିଁ କିଣିବା ପାଇଁ? କରିବା ନା। ଆମେ ଯେମିତି ନର୍ମାଲ ଜିନିଷ କିଣୁ, ସେତେବେଳେ ବି କିଣିବା। ତ ଯେତିକି ଟଙ୍କାଟା କନଭର୍ଟ ହେଉଥିଲା ସେତିକି ଜିନିଷ, ମାନେ 50 କିଲୋ କିଣିବାକୁ ଯେତିକି ଟଙ୍କା କନଭର୍ଟ ହେଉଥିଲା, ଏବେ 70 ମାନେ 30 କିଲୋ କିଣିବାକୁ ସେତିକି ଟଙ୍କା କନଭର୍ଟ ହେଇଯାଉଛି।
ତ ଜିନିଷ କିଣିବାକୁ ଯଦି 50 କିଲୋ ବି ଆମେ କିଣିବା, ତାହେଲେ 100 ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ 120 ଟଙ୍କା ଖର୍ଚ୍ଚ ହେଇଯାଉଛି। ତାମାନେ ଅଧିକରୁ ଅଧିକ ରୁପିସ୍ଟା କ'ଣ ହେଲା? ଡଲାରକୁ କନଭର୍ଟ ହେଲା, ଯାହାଫଳରେ ରୁପିସ୍ ଡାଉନ୍ ହେଇ ହେଇ ଚାଲିଥିଲା, ୱିକ୍ ବା ଦୁର୍ବଳ ହେଇ ଚାଲୁଛି। ଏବଂ ଏତେ ମାତ୍ରାରେ ରହୁଛି କି ବାଂଲାଦେଶ, ପାକିସ୍ତାନ ଠାରୁ ବି ବର୍ତ୍ତମାନ ଇଣ୍ଡିଆନ୍ ରୁପିସ୍ ଦୁର୍ବଳ। ସୋ ଏଇଟା ଦେଖନ୍ତୁ, ଆପଣ ଦେଖୁଛୁ 1960 ମସିହାରୁ 26 ହେଲା। 1960 ମସିହାରେ ଡଲାର ତୁଳନାରେ ଆମର ଇଣ୍ଡିଆ ରୁପିଜ୍ର ମୂଲ୍ୟ ଥିଲା 4 ଟଙ୍କା 76 ପଇସା, ଦେଖିପାରୁଛନ୍ତି ତ? ବଢ଼ି ବଢ଼ି 1980ରେ 7 ଟଙ୍କା 86 ପଇସା, 1985ରେ 13 ଟଙ୍କା 92 ପଇସା, ତାପରେ 1990ରୁ 2000 ଭିତରେ ଇଏ 47 ଟଙ୍କା ପହଞ୍ଚିଲା। କିନ୍ତୁ ଇଏ ଦେଖନ୍ତୁ, 1960ରୁ ଯଦି ଆମେ ଦେଖିବେ 2000, ତାପରେ ଦେଖନ୍ତୁ ପୁଣି ଡାଉନ୍ ହେଲା, ପୁଣି କମିଲା, ରାଇଟ୍? ପୁଣି କମିକି 47ରୁ ଆସିକି 41 ହେଇଗଲା, 41ରୁ 46 ହେଲା, ପୁଣି 48 ହେଇକି 46 ହେଇଥିଲା। ଦେଖିବା, ପ୍ରାୟତଃ ଆମେ ଦେଖିବା, ଇଏ ଯଦି ସରକାର ଦେଖିବା, ଏଇ ଟାଇମ୍ରେ ବାଜପେୟୀଙ୍କ ସରକାର ଥିଲା ଏବଂ ଏଇ ଟାଇମ୍ରୁ ଆପଣଙ୍କର ମୋଦିଙ୍କ ସରକାର ରହିଛି। ଦେଖିପାରୁଛନ୍ତି ସମସ୍ତେ? ଏଇ ଜାଗାଟା 2014 ମସିହା କଥା କୁହାହେଉଛି। ମଝିରେ 2004ରୁ 14 ଇଏ ଆପଣଙ୍କର ଏଇ ଜିନିଷଟା ସମୟରେ ଇଏ ହେଉଛି ୟୁପିଏ ସରକାର ବା କଂଗ୍ରେସ ସରକାର ଥିଲା। ସେ ଟାଇମ୍ରେ ଏଇଟା ଷ୍ଟେଡି ବଢ଼ିଛି। 1985 ପରଠୁ, ଅର୍ଥାତ୍ ଇନ୍ଦିରା ଗାନ୍ଧୀଙ୍କର ପରଠୁ ଇଏ ଷ୍ଟାର୍ଟ ଡାଟ୍ ବଢ଼ିଲା, ପୁରା ଷ୍ଟ୍ରେଟ୍ 13 ଟଙ୍କାରୁ 47 ଟଙ୍କାକୁ ବଢ଼ିଗଲା। ତାପରେ କମିକି ଟିକେ ଲଗାମ ରହିଥିଲା, କିନ୍ତୁ ତାପରଠୁ ଷ୍ଟେଡି ବଢ଼ିଛି। ଅର୍ଥାତ୍ ସବୁଠୁ ଯଦି ଆମେ ଦେଖିବା, 1960ରୁ 1980, 20 ବର୍ଷରେ ମାତ୍ର 3 ଟଙ୍କା ବଢ଼ିଥିଲା। 1980ରୁ 1990, 10 ବର୍ଷରେ 6 ଟଙ୍କା ବଢ଼ିଲା। 1990ରୁ 2000 ଭିତରେ, ମାନେ 10 ବର୍ଷ ଭିତରେ ଯଦି ଆମେ କହିବା, ତାହେଲେ 13 ଟଙ୍କାରୁ 47 ଟଙ୍କା ବଢ଼ିଗଲା। ତାମାନେ ଆପଣଙ୍କର 30 ଟଙ୍କା ପାଖାପାଖି ବଢ଼ିଛି। 30 ଟଙ୍କା ନୁହେଁ, 33 ଟଙ୍କା ଆପଣଙ୍କର ହେବ। 10 ବର୍ଷ ଭିତରେ 33 ଟଙ୍କା ବଢ଼ିଲା, ଏଠି କମିଲା। ତାପରେ 14 ପାଖରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁଣି 57 ଟଙ୍କାରେ, ଅର୍ଥାତ୍ 10 ବର୍ଷ ଭିତରେ, ଇଏ ବି 10 ବର୍ଷ ନିୟର ଆବାଉଟ୍। ତ 10-12 ବର୍ଷ ଭିତରେ ଆମେ କେତେ ତାହେଲେ ବଢ଼ିଲା? ଏଠି ଯଦି ଆମେ ଦେଖିବା, ଏନଡିଏ ସରକାର ସମୟ ଯଦି ଆମେ ଦେଖିବା, ଏଠି ମୁଁ କୌଣସି ପାର୍ଟି କଥା କହୁନି, ମୁଁ ଆପଣଙ୍କୁ ଗ୍ରାଫ ଦେଖାଉଛି, ସିମ୍ପଲ। ତ ଏଠି 48, 46 ଟଙ୍କା ଥିଲା ନା, 46, 50 ଟଙ୍କା ଧରନ୍ତୁ, 50ରୁ 97, 47। ତାମାନେ ବର୍ତ୍ତମାନ ରୁପିଜ୍ କେତେ ଭଲାଟାଇଲ୍ ହେଇଛି, ଆମେ ଗ୍ରାଫ ଦେଖିକି ସିଧା ଜାଣିବା ଯେ 3, 6, 33 ବଢ଼ିଥିଲା, ପୁଣି କମିଥିଲା, ପୁଣି ଡିକ୍ଲାଇନ୍ କରି ବଢ଼ିଲା 47କୁ। ଆଉ ଇଏ କମିବାର ନାଁ ନେଉନି। ଆପଣ ଏଇଠୁ ଦେଖିପାରୁଥିବେ, ଇଏ 70 ଟଙ୍କା ବଢ଼ିକି ଟିକେ 74, 76 ହେଇଥିଲା, ପୁଣି 74 ଟିକେ କମିଥିଲା, ପୁଣି ଧଟିକିନା ବଢ଼ିଲା। ଇଏ ଯଦି ଆମେ ଗ୍ରାଫ ଦେଖିବା, 2021ରେ ପଡ଼ିବ, ଇଏ 2021ରେ ପଡ଼ୁଛି। ଅର୍ଥାତ୍ ଏତିକି ଭିତରେ ଏତିକି ସ୍ପିଡ୍ ଅପ୍ ହେଇଛି, ହେଲା କି ନାହିଁ? ତ ଦେଖିପାରୁଛନ୍ତି ତ, ବର୍ତ୍ତମାନ ଆମେ ଆସିକି କୋଉଠି ପହଞ୍ଚିଲେଣି ଆପଣମାନେ ଦେଖିପାରୁଥିବେ। ସୋ ଆକୁ କମେଇ ପାରିବା କେମିତି? ଦେଖନ୍ତୁ, ସରକାର ଖାଲି ଦୋଷ ଦେଲେ ହେବନି, ବହୁତ ଜିନିଷ ଅଛି। ସୋ କ'ଣ କ'ଣ ମେଜରିଂ ଅଛି ରୋଲ କରିବା ପାଇଁ? ଯେମିତିକି restrictions all precious metal import, ଯେମିତିକି ସିଲଭର ଇମ୍ପୋର୍ଟ କମେଇ ପାରିବା, ଗୋଲ୍ଡ ଇମ୍ପୋର୍ଟ କମେଇ ପାରିବା। କାହିଁକିନା ଏସବୁ ଜିନିଷ ଆମେ ବାହାରୁ ଯେତେବେଳେ ଅଧିକରୁ ଅଧିକ ମଗଉଛୁ, ଆମର ଟଙ୍କାଟା ସେତେ ଡଲାର ତୁଳନାରେ ଖର୍ଚ୍ଚ ହେଉଛି ନିହାତି ଭାବରେ। ସେଥିପାଇଁ ତ ପ୍ରଧାନମନ୍ତ୍ରୀ ଆପଣଙ୍କର କହିଥିଲେ ଯେ ଆମେ ଅଧିକ ସୁନା କିଣିବା ନାହିଁ। କାହିଁକିନା ସୁନା ଯେତେବେଳେ ବି ଆମେ କିଣିବା, ଖାଲି ଏବେ ନୁହେଁ, ଆପଣ ପି ଚିଦାମ୍ବରମ 2013 ମସିହାରେ ବି ସେୟା କହିଥିଲେ କି ଆମେ ଯେତିକି ଦରକାର ସେତିକି କିଣିବାର ଆବଶ୍ୟକତା ଅଛି, ଅଯଥା ସୁନା କିଣିବାର ଆବଶ୍ୟକତା ନାହିଁ। କାହିଁକିନା ଯେତେ ସୁନା କିଣୁଛେ, ଆମରି ଉପରେ ବର୍ଡ଼ନ ପଡ଼ୁଛି। କାହିଁକିନା ସୁନା ଆମ ଦେଶରେ ନାହିଁ, ଏଇଟା ଆମେ ବୁଝିପାରୁନୁ କି ଜାଣିପାରୁନୁ। ସୁନା ଆମ ଦେଶରେ ନାହିଁ, ସିମ୍ପଲ ଜିନିଷ। ଆମେ ସବୁ ହିଁ ବାହାରୁ ମଗାଉଛୁ। ରୂପା ଯେତିକି ଅଛି, ବହୁତ ହି ଅଧିକା ଆମେ ବାହାରୁ ମଗାଉଛୁ, କାହିଁକିନା ତାର କନଜମ୍ପସନ୍ ମାନେ ବହୁତ ଅଧିକା, ପ୍ରଡକ୍ସନ୍ ବହୁତ କମ୍। ପ୍ରଡକ୍ସନ୍ ତ ନୁହେଁ, ଏକ୍ସପ୍ଲୋରେସନ୍ ଆମ ଦେଶରେ ଯାହା ଜିନିଷ ରହିଛି। ତ ଏଇଭଳିଆ ଯେତେ, ତାର ମାନେ ଗୋଟେ ଦେଶ ଯେତେ ମାନେ ଇମ୍ପୋର୍ଟ କମେଇବ, ତା ପ୍ରାଇସ୍ ସେତେ ଷ୍ଟେବୁଲ୍ ହେବ। ସିମ୍ପଲ୍ ଜିନିଷ ମୁଁ ଏହା କହିପାରିବି, according to the economic perspective, ଯେତେ ଇମ୍ପୋର୍ଟ ଗୋଟେ ଦେଶ କମେଇବ, ସେତେ ତା ଟଙ୍କା ଷ୍ଟ୍ରଙ୍ଗ ରହିବ ଇନ୍ କମ୍ପେୟାର ଟୁ ଡଲାର। ଯେତେ ଇମ୍ପୋର୍ଟ ବଢ଼ି ଚାଲିବ, ମାନେ ଆମଦାନୀ ବଢ଼ି ଚାଲିବ, ସେତେ ପ୍ରାଇସ୍ ଡାଉନଫଲ୍ ହେବ। ସିମ୍ପଲ୍ ଜିନିଷ ଏହା ହିଁ କୁହାଯାଇପାରିବ। ତ ନିହାତି ଭାବରେ ଆମେ ଏଇ ଜିନିଷକୁ ବୁଝିପାରିବା। ତ ସରକାର ତାଙ୍କର ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ଜାଣୁଛନ୍ତି। ତ ଆପଣମାନଙ୍କ ନିହାତି ଭାବରେ ଏମିତିକା ଆପଣମାନେ ଦେଖିପାରୁଥିବେ, ବିଗତ ଯଦି ଆମ ଚ୍ୟାନେଲକୁ ଆପଣ ଦେଖିବେ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ, ଆମେ ସ୍କିଲ୍ ଉପରେ ଆମେ କିଛି କିଛି ଷ୍ଟୁଡେଣ୍ଟସ୍ କୁହନ୍ତି କି ସାର୍, ସ୍କିଲ୍ ଉପରେ ଭିଡ଼ିଓ ବନାନ୍ତୁ। ଆମେ ସ୍କିଲ୍ ଉପରେ ଭିଡ଼ିଓ ବନାଉଛୁ।
ଆମେ ଏଇସବୁ ଜିନିଷ ଉପରେ ଭିଡ଼ିଓ ବନାଉଛୁ, କାହିଁକିନା ଆୱାରନେସ୍ କ୍ରିଏଟ୍ ହେବ, ଆପଣମାନେ ଜାଣିପାରିବେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଷ୍ଟକ୍ ବିଜନେସ୍, ଷ୍ଟକ୍ ମାର୍କେଟ, କାହିଁକିନା ବହୁତ ଲୋକ ଏଥିରେ ଜାଣିବା ପାଇଁ ଚାହାନ୍ତି ବା ଏଟା ଜାଣନ୍ତି ବି, ଆଉ ଜାଣିବାର ଆବଶ୍ୟକତା ବି ରହିଛି। ଆୱାରନେସ୍ କ୍ରିଏଟ୍ କରିବା, ନଲେଜ ବଢ଼େଇବା, ଏଜୁକେସନକୁ ପରଭାଇଡ଼ କରିବା, ଏହି ହିଁ ଆମର ମୂଳ ଲକ୍ଷ୍ୟ ଏବଂ ଓଡ଼ିଆ ଲୋକଙ୍କ ଭିତରେ ସ୍କିଲ୍ ଆଣିବା। ଯଦି ଆପଣଙ୍କର ସ୍କିଲ୍ ରିଲେଟେଡ୍ କିଛି ଜିନିଷ ଦରକାର ଥାଏ, ତଳେ ଦେଖି ଗୋଟେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆମ ଟିମ୍ ସହିତ ଆପଣ କନେକ୍ଟ କରିପାରିବେ। ସାର୍ଟିଫିକେଟ୍ ହେଇଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, ଏବେ ତ ମାର୍କେଟ ହିଁ ସେଇଆ, କାରଣ ଏ ଯେଉଁ ଭଲାଟାଇଲ୍ ମାର୍କେଟ ଭିତରେ ଆମକୁ ସବୁ ଜାଣିବା ପାଇଁ ପଡ଼ିବ। ଷ୍ଟକ୍ ହେଇଗଲା, ସ୍କିଲ୍ ବିଷୟରେ କ'ଣ, ସ୍କିଲ୍ ମାନେ କ'ଣ, କିଛି ଗୋଟେ ନୂଆ ଜିନିଷ ଶିଖିବା, ଗୋଟେ ଟୁଲ୍ସ ଶିଖିବା, ସେ ବେସିକ୍ ଟୁଲ୍ସ AI ହେଇଗଲା, ଷ୍ଟକ୍ ମାର୍କେଟ ହେଇଗଲା, କମ୍ପ୍ୟୁଟର କୋର୍ସ ହେଇଗଲା, ଏଇସବୁ ଜିନିଷ ତ ଜାଣିଲେ ଯେ ଆମେ ସ୍କିଲ୍ ବଢ଼େଇ ପାରିବା ନା। ତ ଏଇଭଳି ଯଦି କିଛି ଜାଣିବା ପାଇଁ ଚାହୁଁଥାନ୍ତି, ଆପଣମାନେ ମୋ ସହିତ ବା ଆମ ଟିମ୍ ସହିତ ତଳେ ଦିଆଯାଇଥିବା ନମ୍ବର ଯେମିତି 08130406247ରେ କନେକ୍ଟ କରନ୍ତୁ ଆମ ସହିତ, ନିଜ ସ୍କିଲ୍ ବଢ଼ାନ୍ତୁ ବା ସ୍କିଲ୍ ରିଲେଟେବୁଲ୍ କିଛି ଜିନିଷ ଯଦି ଚାହୁଁଥାନ୍ତି ଭିଡ଼ିଓସ୍ ଦେଖିବା ପାଇଁ, କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ବା ମୋ ସହିତ ଆପଣ ଯଦି ପର୍ସନାଲି କନେକ୍ଟ ହେବା ପାଇଁ ଚାହୁଁଥିବେ ହ୍ୱାଟ୍ସଆପ୍ ଥ୍ରୋରେ, ନୋଟ୍ ଡାଉନ୍ କରନ୍ତୁ ନମ୍ବର 7978442426। ସ୍କିଲ୍ ନିଜର ବଢ଼ାନ୍ତୁ, ଆଗାମୀ ଦିନରେ ନିଜର ପ୍ରଡକ୍ଟିଭିଟିକୁ ଅଧିକ ଏନହାନ୍ସ କରିବା ପାଇଁ ବହୁତ ଜରୁରୀ। ସେଥିପାଇଁ ଆମେ ଭିଡ଼ିଓସ୍ କରୁଛୁ, ଏଇ ଚ୍ୟାନେଲକୁ କରିଛୁ ଆପଣମାନଙ୍କ ପାଇଁ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ମତାମତକୁ ନିହାତି ଭାବରେ ରଖିବେ ଭିଡ଼ିଓର କମେଣ୍ଟ ବକ୍ସରେ। ମୁଁ ଏଇଠି ରଖୁଛି ଭିଡ଼ିଓକୁ, ଆଶା କରିବି ବୁଝିପାରିଥିବେ ସମସ୍ତେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ ଇନଫର୍ମେସନ୍ ସହିତ। ଧନ୍ୟବାଦ।